କାଦଡିହା ମେଳାରେ ସରକାରଙ୍କ ନିୟମକୁ ମାନୁନାହାନ୍ତି ଲୋକେ। ସରକାରଙ୍କ କୋଭିଡ ନିୟମକୁ ଆଉ ମାନୁନାହାନ୍ତି ଲୋକମାନେ, ଯାହାଫଳରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସରକାର ଦିନକୁ ଦିନ କେମିତି ସଂକ୍ରମଣ କମିବ ତା ଉପରେ ଗୁରୁତ୍ୱ ଦେଉଥିବା ବେଳେ, ତା ପାଇଁ ବିଭିନ୍ନ ପ୍ରକାରର କଟକଣା ଲଗାଉଥିବା ବେଳେ ତାହା ଓଲଟା ହେବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ଏହା ଚିନ୍ତାର ବିଷୟ ପାଲଟି ଯାଇଛି। ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କାଦଡିହା ଗ୍ରାମରେ ଏହା ଦେଖିବାକୁ ମିଳିଛି। ମା କିଚକେଶ୍ୱରୀ କମିଟି କାଦଡିହା ତରଫରୁ ଏକ ମେଳାର ଆୟୋଜନ କରାଯାଇଛି। ଏହି ମେଳାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ ମଧ୍ୟ ହୋଇଛି ଏବଂ ବିଭିନ୍ନ ପ୍ରକାର ଦୋକାନ ବଜାର ବସିଛି। ଛୋଟ ଛୁଆଙ୍କ ପାଇଁ ଦୋଳି ମଧ୍ୟ ଆସିଛି, ଯାହାଫଳରେ ଏହାର ଆଖପାଖ ଗାଁର ଲୋକମାନେ ମେଳା ବୁଲିବା ପାଇଁ ଆସିଥିବାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନା କାହା ମୁହଁରେ ମାସ୍କ ଅଛି, ନା ଅଛି ସାମାଜିକ ଦୂରତା। ଖୁଲମଖୁଲା ସରକାରଙ୍କ ସବୁ କଟକଣା ନିୟମକୁ କରୁଛନ୍ତି ବେଖାତିରି। ଏମିତିକି କମିଟିର ସଦସ୍ୟମାନେ ବି କୋଭିଡ ଗାଇଡଲାଇନକୁ କରୁଥିଲେ ଅସମ୍ମାନ। ହେଲେ ଏମିତି ଏତେ ବଡ଼ ମେଳାକୁ କେମିତି ଅନୁମତି ମିଳିଲା, ଯାହାଫଳରେ ଆଗକୁ ସଂକ୍ରମଣ ବହୁ ମାତ୍ରାରେ ବଢ଼ିବାର ଭୟ ରହୁଛି। ଆଗକୁ କ'ଣ କରିବେ କରଞ୍ଜିଆ ପ୍ରଶାସନ, ତା ଉପରେ ଆମ ନଜର ରହିବ। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।